ନିହାତି ଆମେ ମୟୂରଭଞ୍ଜିଆ, ଆମେ ସବୁବେଳେ ଆପଣଙ୍କ ସହିତ ସାଙ୍ଗରେ ଅଛୁ ଆଉ ରହିବୁ ଆଉ ଆଗକୁ ବି ଥିବୁ।
ଏମିତି ଆମର ମନ୍ଦିରର
ହ୍ୟାଲୋ ଭାଇ, ଜୁହାର, ଜୟ ଜଗନ୍ନାଥ, ଜୟ ଗରାମ, ଜୟ ମୟୂରଭଞ୍ଜ। ଆଜିର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆଶୁ କବି ଆକାଶ। ତ କିଛି ହେଇଛି ନା, ତ ମୁଁ ଆସି ଆଜି ପହଞ୍ଚି ଯାଇଛି କେଠି ଜାଣିଛନ୍ତି ତ? ତ ଇଏ ହେଉଛି ପୁରା ଡିଟୋ ଯେମିତି ଜଗନ୍ନାଥ ମନ୍ଦିର ଆମର ପୁରୀରେ ଅଛି ନା, ପୁରା ଡିଟୋ, ମାନେ ପୁରା ଟୋଟାଲି ଆଉ କିଛି କହିପାରିବେନି, ପୁରା ଡିଟୋ ସେଇ ରକମ ପୁରା ଜଗନ୍ନାଥ ମନ୍ଦିର ଭଳିଆ ପୁରା ଡିଟୋ ଦେଖାଯାଉଛି, ଦେଖିପାରୁଥିବେ। ତ ତା ସାଙ୍ଗରେ ଯେମିତି ସେଠି ମେଘନାଥ ପାଚେରୀ ଅଛି, ଏଇଠି ବି ସେଇ ରକମ ପୁରା ମେଘନାଥ ପାଚେରୀ ଅଛି। ତ ଏଇ ଜାଗାଟା କେଠି ଅଛି ଜାଣିଛନ୍ ତ? ସେଇଟା ମୁଁ ଲାଷ୍ଟରେ କହିବି, ହେଲା କି? ତ ନିହାତି ଦେଖିପାରୁଥିବେ। ତ ଚାଲନ୍ତୁ ଆଗେ ପ୍ରଥମେ ଜଗତର ନାଥ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା, ତାପରେ ମୁଁ ଆପଣଙ୍କୁ ଜଣେଇବି ଏଇ ଜାଗାଟା କେଠି ଅଛି। ତ ଚାଲନ୍ତୁ ମୋର ସାଙ୍ଗରେ। ହେ ଚକା ନୟନ ବିଷ୍ଣୁ ଅବତାର, ତୁମ ପାଇଁ ଜଗତ ଏକ ପରିବାର। ତୁମେ ପରା ଅଟ ବିଶ୍ୱମୂର୍ତ୍ତି, ତୁମ ନାମ ଧରୁ ଧରୁ ପାଇଯାଏ ଶାନ୍ତି। ତ ଏଇଠି କେମିତି ସଜେଇଛନ୍ ଦେଖୁଛନ୍ ନା, ପୁରା ଇଏ ଆଗରେ ଯେମିତି ସେଇ ବାଲ୍ମୀକି ଫାଲ୍ମୀକି ଋଷିମାନେ ଯେମିତି ରହୁଥିଲେ ନାଇଁ ନା, ସେଇ ରକମରେ ସଜେଇଛନ୍। ହେ ଏଇଠି ଗୋଟେ ବଡ଼ କି ଯେ ହୋମ ହୁଏ, ପୂଜା ହୁଏ, ହେ ମାଘ ସପ୍ତମୀ ପରେ ପରେ, ମାନେ ଆମର ସରସ୍ୱତୀ ପୂଜା ପରେ ପରେ ଏଠି ହୁଏ। ତ ତାପରେ ଘରଟା ଟିକେ ବଣେଇକି ଏଇଠି କରନ୍। ହେ ଦେଖାଯାଉଛି, ଦେଖୁଛନ୍ ନା, ମାନେ କି ଚାଙ୍ଗା ଲାଗୁଛି, ବହୁତ ଖାତରାନି ଦେଖାଯାଉଛି, ହେଲା। ତାର ସାଙ୍ଗରେ ଏମାନେ ବି ଆସିଛନ୍ତି, ହାଇଗା କିଏ ଛୁଆଗା କେଠୁ କେଜାଣି। ଜୁହାର ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଏଇଠି ଯେଉଁ ଏଇ ପୁରା ଆମର ଡିଟୋ, ମାନେ ଆମେ ଦେଖୁଛୁ ପୁରା ପୁରୀ ନୁଦୁଡ଼ିଆ ପିଙ୍ଗୁରେ ଯେଉଁ ମନ୍ଦିରଟା ଅଛି, ପୁରା ଡିଟୋ ସେଇରକମ ଅଛି। ତ ଏଇଟା କେବେରୁ ଆରମ୍ଭ ହେଲା ଆଉ ମାନେ ଏଇଠି କେମିତି କ'ଣ ଅଛି ସେ ବିଷୟରେ ଟିକେ ଆମକୁ କହିବେ, ଏଇଟା କେବେ ଆରମ୍ଭ ହେଲା?
ଏବେ ପ୍ରତିଷ୍ଠା ତ ପ୍ରାୟ 2 ବର୍ଷ ହେଲାଣି, କିନ୍ତୁ ଠାକୁର ଆଗରୁ ଥିଲେ। 50 ବର୍ଷ ଖଣ୍ଡେ ହେଇଗଲାଣି, ପ୍ରାୟ 50 ବର୍ଷ ହେବ ବାପା ପୂଜା କରୁଥିଲେ, ତାପରେ ମୁଁ ପୂଜା କରୁଛି। ଆଉ ଠାକୁରଙ୍କର ନୀତିକାନ୍ତି ପୁରୀ ଯାହା ଯଥା ପୁରୀ ଭଳିଆ ଆମେ ଚାଲିଛୁ। 2-3 ଜଣ ବ୍ରାହ୍ମଣ ଅଛନ୍ତି। ମହାଦେବ ମନ୍ଦିର ପୂଜା ଜଣେ କରୁଛନ୍ତି, ଜଣେ ରୋଷେଇ କରୁଛନ୍ତି, ଆଉ ଜଣେ ଏଠି ମା ଜଗନ୍ନାଥ ମନ୍ଦିର ପୂଜା ଚାଲିଛି। ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ଏଇଭଳି ଜଗନ୍ନାଥଙ୍କ।
ମାନେ ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ଯାହା ଯେମିତି ହୁଏ, ସକାଳୁ ପୁରା ରାତି ପର୍ଯ୍ୟନ୍ତ ଯେରକମ ହୁଏ, ଏଇଠି ଆପଣ ସେରକମ ହିଁ କରୁଛନ୍ତି।
ଚାଲିଛି।
ପୁରା ତ
ଚାଲିଛି। ସେ ଜଗନ୍ନାଥଙ୍କ କୃପାରେ, ସବୁ ଭକ୍ତମାନଙ୍କର ଭକ୍ତମାନଙ୍କର ମାନେ ସହଯୋଗ ଏବଂ ଦର୍ଶକ ସବୁବେଳେ ଉତ୍ସାହ କରନ୍ତୁ ଆଉ
ନିହାତି ଆମେ ମୟୂରଭଞ୍ଜିଆ, ଆମେ ସବୁବେଳେ ଆପଣଙ୍କ ସହିତ ସାଙ୍ଗରେ ଅଛୁ ଆଉ ରହିବୁ ଆଉ ଆଗକୁ ବି ଥିବୁ।
ଏମିତି ଆମର ମନ୍ଦିରର କେମିତି କିଭଳି ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଯଦି ଯେତେବେଳେ ଆପଣ ଏଇ ଯେଉଁ ନୁଦୁଡ଼ିଆ ପିଙ୍ଗୁ ଯେଉଁ ଅଛି, ଯେଉଁ ଜଗନ୍ନାଥ ମନ୍ଦିର ଆମର ଯେଉଁ ଅଛି, ପୁରା ପୁରୀ ରକମ ଡିଟୋ। ତ ଯଦି ଏଇଠି ଆସିବା ପାଇଁ କେହି ଚାହୁଁଥିବେ, ତ ଜଗନ୍ନାଥ ମନ୍ଦିର ବି ଆପଣଙ୍କୁ ସ୍ୱାଗତ କରୁଛି, ଆଉ ତା ସହିତ ନନା ଆପଣଙ୍କୁ ସ୍ୱାଗତ କରୁଛନ୍ତି, ତା ସହିତ ଏଇ ନୁଦୁଡ଼ିଆ ଗାଁର ସମସ୍ତ ମା, ମାଉସୀ, ଭାଇ ସମସ୍ତେ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ମନ୍ଦିରଟା ତ କେତେ ଚାଙ୍ଗା ହେଇଛି, ପୁରା ଆସିବେ ମାନେ ପୁରା ମନ ଶାନ୍ତି ହେଇଗଲା। ତ ଏଇଟା ଆମର କାଳଡ୍ୟାମ୍ ସମୀ ବୃକ୍ଷ ଆଡ଼େ। ତ ନୁଦଡ଼ିଆ କହିକି ଯେ ଛକଟା ଅଛି, ସେଇ ନୁଦଡ଼ିଆ ଛକରୁ ପୁରା ବାଁକୁ ସିଧା ଗଡ଼ିଯିବେ ତ ଠିକ୍ ସେଇଠୁ ପାଖାପାଖି 1ରୁ 1.5 କିଲୋମିଟର ହେବ, ସେଇଠି ଅଛି, ପୁରା ଲେଖା ହେଇଛି, ବୋର୍ଡ଼ ମାରା ହେଇଛି, ଇଏ ହେଉଛି ଆମ ନୁଦଡ଼ିଆ ଜଗନ୍ନାଥ ମନ୍ଦିର ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ରାସ୍ତାରେ ଆସିକି ଆପଣ ଏଇଠି ପହଞ୍ଚି ପାରିବେ। ତ ଆଉ ସବୁଠୁ ବଡ଼ ପର୍ବ ବି ଆପଣମାନେ ଜାଣିଲେ ତ, ବାର୍ଷିକ ଉତ୍ସବ ଆଡ଼େ ଆସିବେ, ନିହାତି ବୁଲିକି ଯିବେ। ଆଉ ଯଦି ଏଇ ମନ୍ଦିରକୁ ଆସିବେ ତ କାଳଡ୍ୟାମ୍ ସମୀ ବୃକ୍ଷ ବି ନିହାତି ବୁଲିକି ଯିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍, ନିହାତି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ନିହାତି କରିବେ। ଜୟ ଗରାମ, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।